ଆଜିର ପାଗ ଯେମିତି ଥିଲା ନା ସାଙ୍ଗମାନେ, ମୋତେ ଆଜି ପାଗ ଦେଖି ଇଚ୍ଛା ହେଲା ଆଜି କାହିଁକିନା ଛୋଲେ ବନେଇବି। ତ ଛୋଲେର ସବୁ ମସଲା ଜଲ୍ଦି ଜଲ୍ଦି ସେ ମୁଁ ରେଡ଼ି କରିନେଲି। ରେଡ଼ି କଲା ପରେ ସମସ୍ତଙ୍କୁ ତେଲରେ ପକାଇ ଏ ଦେଖନ୍ତୁ, ଠିକ୍ସେ ଭଲ ଭାବେ ଭାଜି ନେଲି। ଭାଜି ନେଲା ପରେ ସେଗୁଡ଼ିକୁ ଥଣ୍ଡା କରି ଜାର୍ରେ ଭରି ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତେଲ ଗରମ ହୋଇଗଲା, ସେ ମସଲା ଗୁଡ଼ିକୁ ତେଲରେ ଦେଇ ଭଲ ଭାବେ ନାଡ଼େଇ ନେଲି। ନାଡ଼େଇ ନେଇ ସେସବୁର ତେଲ ଉଠିଗଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ରକମ ମସଲା ଦେଇ ଭଲ ଭାବେ ନାଡ଼େଇଲି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବେ ଭାଜି ହେଇଗଲା ପରେ ତା ଦେହରେ ଦେଲି ଟିକେ କସୁରୀ ମେଥି। ମେଥି ପତ୍ରଟି ଭଲ ଭାବେ ଭାଜି ହୋଇଗଲା। ଏବେ ତା ଦେହରେ ଦେବା ଆମେ ଆମର ସିଝା ହୋଇ ରହିଥିବା ଛୋଲେ ଗୁଡ଼ିକୁ ତା ଦେହରେ ଦେବା ଏବଂ ଭଲ ଭାବେ କିଛି ସମୟ ତାକୁ ନାଡ଼େଇ ନେବା। ନାଡ଼େଇ ଯେମିତି ତା ତେଲ ପୁରା ବାହାରି ଆସିବ। ତେଲ ଆସିଗଲା ପରେ ତା ଦେହରେ ଦେବା ଆମେ ହିସାବ ଅନୁସାରେ ପାଣି। ଯେମିତି ମୋତେ ତରକାରୀକୁ ଟିକେ ଝୋଳ ଝୋଳ ରଖିବାର ଥିଲା, ତ ମୁଁ ପାଣି ଅଧିକ ଦେଲି ଏବଂ ସ୍ୱାଦ ପାଇଁ 2-4 ଦାନା ଚିନିକୁ ପକାଇଦେବା। ତାପରେ ଗରମ ମସଲାକୁ ଦେଇ କିଛି ସମୟ ଭଲସେ ଫୁଟେଇ ନେବା। ଫୁଟେଇ ନେଲା ପରେ ତା ଦେହରେ ଆମେ ଏବେ ଦେବା ଧନିଆ ପତ୍ର। ବାସ୍, ଏବେ ମୋ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଢ଼ାବା ଷ୍ଟାଇଲ୍ ଛୋଲେ ମସାଲା। ଏଇ ତରକାରୀକୁ ଆପଣମାନେ ଭାତ, ରୁଟି ସମସ୍ତଙ୍କ ସାଙ୍ଗରେ ଖାଇପାରିବେ। ମୁଁ କିନ୍ତୁ ଖାଇଲି ପୁରୀ ସାଙ୍ଗରେ, ବହୁତ ଭଲ ଲାଗେ।